କାଉନସିଲ ବୈଠକରେ ଜୋରଦାର ହଟ୍ଟଗୋଳ। ଅଫିସରଙ୍କ ଅନୁପସ୍ଥିତି ହେତୁ ଅଧାରେ ରହିଲା ବୈଠକ, ଯାହା ପାଇଁ ବୈଠକରେ ପ୍ରବଳ ହୋହଲ୍ଲା ହୋଇଥିଲା। କମିଶନରଙ୍କ କିଏ ଆସିନାହାନ୍ତି ବୋଲି ପ୍ରଶ୍ନ କରିଛନ୍ତି କର୍ପୋରେଟର। ବୈଠକ ପରେ ତାଙ୍କ ଅଫିସରେ ଏହିସବୁ ପ୍ରସିଡିଂ ଦସ୍ତଖତ କରିବାକୁ ବିରୋଧ କରିଥିଲେ। ଏମିତି ଦୃଶ୍ୟ ଦେଖିବାକୁ ମିଳିଛି ବ୍ରହ୍ମପୁର ମହାନଗର ନିଗମ ସ୍ୱତନ୍ତ୍ର ବୈଠକରେ। ଏହି ବୈଠକରେ ରାଜ୍ୟ ସରକାରଙ୍କ ପକ୍ଷରୁ 135 କୋଟି ଟଙ୍କାର ଏକ ସ୍ୱତନ୍ତ୍ର ଫଣ୍ଡର ଆକ୍ସନ ପ୍ଲାନ୍ ବିଷୟରେ କର୍ପୋରେଟରମାନଙ୍କ ମତ ନିଆଯାଇଥିଲା। ଏହାକୁ ମେୟର ସଂଘମିତ୍ରା ଦଳେଇ ଉପସ୍ଥିତ ରହି ଅଧ୍ୟକ୍ଷତା କରୁଥିଲେ। ସମସ୍ତ କର୍ପୋରେଟର ଓ ଅନ୍ୟ ଅଧିକାରୀମାନେ ଉପସ୍ଥିତ ଥିଲେ। କିନ୍ତୁ କମିଶନର ଭବାନୀ ଶଙ୍କର ମିଶ୍ର ଅନୁପସ୍ଥିତତାକୁ ନେଇ ପ୍ରଶ୍ନ ଉଠାଇଥିଲେ କିଛି କର୍ପୋରେଟର। ପୂର୍ବରୁ ହୋଇଥିବା ବୈଠକକୁ ବି ଆସିନଥିଲେ। ଏହାକୁ କର୍ପୋରେଟର ଦୁର୍ଗା ଲାୟକ ବିରୋଧ କରିବା ସହ କମିଶନର ଜଣେ ସରକାରୀ କର୍ମଚାରୀ ଓ ସେ ଲୋକଙ୍କ କାର୍ଯ୍ୟ କରିବା ପାଇଁ ଦରମା ନେଉଛନ୍ତି, ହେଲେ ଠିକ୍ ସେ ନିଜ କାମ କରୁନାହାନ୍ତି।
ବଜେଟ୍ ମିଟିଂ ପରେ ଏହା ଅନ୍ୟ ଏକ ମିଟିଂ, ଯେଉଁଥିରେ କି ଆମେ ଆକ୍ସନ୍ ପ୍ଲାନ୍ ଦେବୁ। ପ୍ରତି ସହର ତା ନିଜର ଆକ୍ସନ୍ ପ୍ଲାନ୍ ଦିଏ, ଯାହାଦ୍ୱାରା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ବା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ତାଙ୍କ ପଇସା ଆମକୁ ଏଠିକୁ ଦିଅନ୍ତି, ଯଦ୍ୱାରା ଡେଭଲପମେଣ୍ଟ କାମ କରିବା ସୁବିଧା ହୁଏ। ତ ଆଜି ପ୍ରତି ସମସ୍ତଙ୍କ କର୍ପୋରେଟର ଏବଂ ଅଫିସ ମାଧ୍ୟମରେ ସ୍ୱତନ୍ତ୍ର ବୈଠକ ଅନୁଷ୍ଠିତ। ଗୋଟେ ମହାନଗର ନିଗମ କଥା କୁହନ୍ତୁ, ଏନ୍ଏସି କଥା କୁହନ୍ତୁ, ମ୍ୟୁନିସିପାଲିଟି କଥା କୁହନ୍ତୁ, ଗୋଟେ ଅଫିସିଆଲ ସେକ୍ସନ ଥାଏ, ଗୋଟେ ଲୋକପ୍ରତିନିଧି ସେକ୍ସନ ଥାଏ। ଏ ଦୁଇଟାରୁ ଯେଉଁମାନେ ହେଡ୍ ମାନଙ୍କର ଆସିବେ ନାହିଁ, ତାହେଲେ ଆପଣଙ୍କ ଡେଭଲପମେଣ୍ଟ ୱାର୍କ ହେବ। ଆପଣମାନେ ସମସ୍ତେ ଅବଗତ ଅଛନ୍ତି, ଗତ କାଉନସିଲରେ କିଛି ଅପ୍ରୀତିକର ସ୍ଥିତି ତିଆରି ହୋଇଥିଲା, ଯେଉଁଥିରେ କମିଶନକୁ ଡିସ୍କସନ୍ ମାଧ୍ୟମରେ, ଯଦି ବା କୁହାହେଉଛି ଡିସ୍କସନ୍ କରାଯାଏ, ଡିସ୍କସନ୍ ମାଧ୍ୟମରେ କିଛି ଅପମାନ ସୂଚକ ବ୍ୟବହାର କରାଯାଇଥିଲା, ଯାହାଦ୍ୱାରା ନ୍ୟାଚୁରାଲି ଜଣେଙ୍କ ଆତ୍ମା ଉପରେ ଆଘାତ ଆସିବ ଏବଂ ସେ ନ ଆସିବାକୁ ପ୍ରସ୍ତାବ ଦେଇଥିଲେ। ଆଉ ଆଜିର ବୈଠକରେ କିଛି କର୍ପୋରେଟର ତାଙ୍କର ଉପସ୍ଥିତି ଜରୁରୀ ବୋଲି ଅନୁଭବ କରିକି ସିଏ ତାଙ୍କର ପ୍ରସ୍ତାବ ରଖିଥିଲେ ଏବଂ ସେମାନେ ନିନ୍ଦା ପ୍ରସ୍ତାବ ଦେଇଥିଲେ, ଯାହାଦ୍ୱାରା କି ତାପରେ କମିଶନ ଆସିଥିଲେ।
ଅଫିସରେ ବସିଥିଲେ। ଅଫିସ ଗଲା ମିଟିଂରେ ମଧ୍ୟ ଅଫିସରେ ବସିଥିଲେ, ଏବେ ବି ଅଫିସରେ ବସିଥିଲେ। ନ ଆଇବାର କାରଣ କ'ଣ ତାଙ୍କର? ଯେହେତୁ ସେ ଚାକିରି କରୁଛନ୍ତି, ସରକାରୀ ଚାକିରିଆ, ସେଥିପାଇଁ ହେଲେ ତାଙ୍କୁ ଏଠି ପୋଷ୍ଟିଂ ହେଇଛି। ସେ ମିଟିଂ ଆଟେଣ୍ଡ କରିବେ। ମୁଖ୍ୟ ମୁଖ୍ୟ ମିଟିଂ ଯୋଉଟା ବଜେଟ୍ ମିଟିଂ ଏବଂ ଆକ୍ସନ ପ୍ଲାନ୍ ମିଟିଂ, ଦୁଇଟା ମିଟିଂ ମୁଖ୍ୟ ଥିଲା। ଆମେ ବଜେଟ୍ ମିଟିଂ ପ୍ରସ୍ତୁତ କରି ଦେବାର ଥିଲା ଆଉ ଆକ୍ସନ ପ୍ଲାନିଂ ଉପରେ କ'ଣ କ'ଣ ଆମକୁ ଦରକାର ସେ ଉପରେ କରିଦେଲେ ଫଣ୍ଡ ଆସିବ। ଇଏ ଯଦି ଦାୟିତ୍ୱ ଇଏ ହେଇକିରି ନେବେନି, ମିଟିଂ ଆଟେଣ୍ଡ କରିବେନି, ତ ଆମେ କ'ଣ କରୁ? ଆଜି ବହୁତ ଦୁଃଖ ପ୍ରକାଶ କରୁଛି ମୁଁ। ମେୟର ମ୍ୟାଡ଼ାମ, ସମସ୍ତ କର୍ପୋରେଟର ଥ୍ରୁରୁ ମୁଁ ଭୁଲ କ୍ଷମା ମାଗୁଛି। ସେଇଟା ଆମକୁ ବହୁତ ବାଧିଲା, ଦୁଃଖ ଲାଗିଲା, ଯେହେତୁ ସେଇଟା ଆବଶ୍ୟକ ନାହିଁ। ଆମେ ଯେହେତୁ କର୍ପୋରେଟର, 4000 5000 ଲୋକର ପ୍ରତିନିଧି, ଆମେ ତାଙ୍କ ପାଇଁ ଆମେ ଲଢ଼ୁଛୁ। ତାଙ୍କର ପ୍ରଶ୍ନ ଯଦି ପଚାରିବାର ଆମର ଭୁଲ ହେଲେ ଆମେ ପଚାରୁନୁ। ସେଇ କଥା ହିଁ ମ୍ୟାଡ଼ାମ ମୁଁ କହୁଥିଲି। ମ୍ୟାଡ଼ାମ, ଆର ଭୁଲ ମାଗିବାର କାରଣ କ'ଣ? ସେ ଚାକିରି କରୁଛନ୍ତି, ସରକାରୀ ଚାକିରିଆ, ତାଙ୍କର ଦାୟିତ୍ୱ ମିଟିଂ ଆଟେଣ୍ଡ କରିବେ, ତ ଆପଣ କାହିଁକି ଭୁଲ ମାଗିବେ?
ଏହାପରେ ମେୟର ସଂଘମିତ୍ରା ଦଳେଇ ଅନ୍ୟ ଅଧିକାରୀମାନେ ଯାଇ କମିଶନରଙ୍କୁ ଡାକିଥିଲେ। କମିଶନର ଆସିବା ବେଳକୁ ବିଜେଡିର ତିନି କର୍ପୋରେଟର ଦୁର୍ଗା ଲାୟକ, ଜାମୁଲା ଶ୍ରୀନୁ, ଧୀରେଶ ସାବତ ବୈଠକ ଛାଡ଼ି ଚାଲିଯାଇଥିଲେ। ତେବେ କମିଶନରଙ୍କୁ ବିରୋଧ କରିବା ଓ ଅସଭ୍ୟ ଭାଷା ବ୍ୟବହାର କରିଥିବାରୁ ସେ ବୈଠକ ଯାଇନଥିବା ଓ ପରେ ଅନୁରୋଧ କରିବାରୁ ଆସିଛନ୍ତି। ହେଲେ କାର୍ଯ୍ୟାଳୟରେ ବସି ସମସ୍ତ କାର୍ଯ୍ୟ କରୁଥିବା କମିଶନର ପ୍ରକାଶ କରିଛନ୍ତି।
ମୋତେ ଗଲା କାଉନସିଲ ମିଟିଂରେ ମୋତେ ସେଠୁ ବାହାରି ଯିବାକୁ କୁହାଯାଇଥିଲା। ତେଣୁ ମୁଁ ବାହାରି ଆସିଥିଲି ଏବଂ ଯଦିଓ ବି ବାହାରି ଆସିଥିଲି, ତେବେ ବି ମୁଁ ମୋର ସବୁ କାମ କୋଅର୍ଡିନେସନ୍ ଯେମିତି କାଉନସିଲ ସହିତ ରଖିବା କଥା ରଖୁଥିଲି। ଫିଜିକାଲ ପ୍ରେଜେନ୍ସ ପାଇଁ ହୁଏତ ସେ ପ୍ରକାର ପରିସ୍ଥିତି ନଥିଲା ଆଗରୁ। ଆଜି ନିଜେ ମେୟର ମ୍ୟାଡ଼ାମ ବି ଆସି ଅନୁରୋଧ କରିଥିଲେ ଏବଂ ଶୁଣିବାକୁ ପାଇଲି ଯେ ଗୃହରେ ବି ସେଇ ପ୍ରକାର ଆଲୋଚନା ହେଇଥିଲା ଏଇ ଜିନିଷକୁ ନେଇ ଏବଂ କର୍ପୋରେଟର ଏବଂ ମେୟର ଆସି ଅନୁରୋଧ କରିଥିଲେ। ଏବଂ ଯେହେତୁ ଏଇଟା ହେଉଛି ଡେଭଲପମେଣ୍ଟ କାମ ସହିତ ସମ୍ପୂର୍ଣ୍ଣ ଭାବରେ ରିଲେଟେଡ୍ ଜିନିଷ, ତାକୁ ମୁଁ ହୃଦବୋଧ କରି ଆଜି ଯାଇକି ଜଏନ୍ କରିଥିଲି ମୁଁ କାଉନସିଲ ମିଟିଂରେ।
ଶେଷରେ ଅନ୍ୟ କର୍ପୋରେଟରମାନେ ଆଲୋଚନାରେ ଭାଗ ନେବା ସହ ରାଜ୍ୟ ସରକାରଙ୍କୁ ଖର୍ଚ୍ଚ ଅନୁମୋଦିତ ପ୍ଲାନ୍ ପଠାଯିବା ନେଇ ସ୍ଥିର ହୋଇଥିଲା। ତେବେ ଏହି ଘଟଣାକୁ ନେଇ 30 ମିନିଟ୍ ଧରି ବୈଠକ ବନ୍ଦ ରହିଥିଲା।
ବ୍ୟୁରୋ ରିପୋର୍ଟ, ଖବର ସଙ୍ଗେ ସଙ୍ଗେ। ଖବର ଦେଖିବାକୁ ଚାହାନ୍ତି? ଆମେ ଦେବୁ ସେହି ଖବର, ଯାହା ଖବରର ଭିଡ଼ ଭିତରୁ କିଛି ନିଆରା, କିଛି ସ୍ୱତନ୍ତ୍ର। ସଙ୍ଗେ ସଙ୍ଗେ ବଛା ବଛା ଖବର ପରସି ଦେବୁ ଆପଣଙ୍କ ମୋବାଇଲ ସ୍କ୍ରିନ୍ରେ। ଖବର ଭିତରେ ରହିବ ଆମ ଗାଁ, ଆମ ସହରର ଟିକନିକ୍ ବିବରଣୀ। ଉପଲବ୍ଧ ହେବ ରାଜନୀତି, ସ୍ୱାସ୍ଥ୍ୟ, ଶିକ୍ଷା ବିଟ୍ ସହ ଦେଶ ବିଦେଶର ହଟ୍ ନ୍ୟୁଜ୍। ଭୁଲ ପଛରେ କେବେ ନୁହଁ, ଆପଣ ଦେଖିବେ ସତ ଓ ନିର୍ଭୁଲ ଖବର, ଯାହା ଭେଦିବ ଅଙ୍ଗେ ଅଙ୍ଗେ, ପାଇବେ ଖବର ସଙ୍ଗେ ସଙ୍ଗେ।